ସଂସ୍କୃତି ଓ ପରମ୍ପରାକୁ ନେଇ ଓଡ଼ିଆ ଜାତି ବନ୍ଧା ଆଉ ମାଘସପ୍ତମୀ ପରମ୍ପରା ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା କୁଦନଗରୀ ପୀଠରେ ଏକ ନିଆରା ଉତ୍ସବ। ତେଣୁ ଚନ୍ଦ୍ରଭାଗାର ସ୍ମୃତି ରଖିବା ପାଇଁ ପବିତ୍ର ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରି ଏଠାରେ ଥିବା ଦେବାଦେବୀଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ହେଲେ କୋଭିଡ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ ଆମ ପ୍ରତିନିଧି ଦେବାଶିଷ ସାହୁ ସେଠାରେ ଖବର ସଂଗ୍ରହ କରିଛନ୍ତି। ଦେଖନ୍ତୁ କ'ଣ ସେଠିକାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅଛି।
ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କୁଦାନଗରୀ ନୈମିଷ୍ୟା ଅରଣ୍ୟରେ ବା ଶୁକପରିହିତଙ୍କ ପ୍ରାଙ୍ଗଣରେ ମଧ୍ୟ ଆମେ ଅଛୁ। ଆଜି ହେଉଛି ମାଘ ସପ୍ତମୀ ବା ଚନ୍ଦ୍ରଭାଗା ଗୁଡ଼। ଏଠାରେ ବହୁତ ବହୁତ ଭକ୍ତମାନେ ଆସି ସେମାନଙ୍କର ଚିତ୍ରୋତ୍ପଳା ନଦୀରେ ମଧ୍ୟ ସେମାନେ ବୁଡ଼ ପକାଇ ତାଙ୍କର ପୁଣ୍ୟ ମଧ୍ୟ ଅର୍ଜନ କରିଥାନ୍ତି ଏବଂ 33 କୋଟି ଯାହା କୁହାଯାଏ ପୋଥିରେ 33 କୋଟି ଦେବଙ୍କୁ ମଧ୍ୟ ସେମାନେ ଦର୍ଶନ କରନ୍ତି ଏବଂ ସେମାନଙ୍କ ମଧ୍ୟ ପୁଣ୍ୟ ଅର୍ଜନ କରନ୍ତି। କିନ୍ତୁ ଏବେ ଯେଉଁ କରୋନା କଟକଣା ଜାରି ହେଇଛି ବା 144 ଧାରା ଜାରି ହେଇଛି, ଆମେ ଆପଣମାନଙ୍କୁ ଲାଇଭ୍ ଚିତ୍ର ମାଧ୍ୟମରେ ଦେଖିବାକୁ ଚାହିଁବୁ। କୌଣସି ଭକ୍ତ ନାହାନ୍ତି, 7-8 ଜଣ ଭକ୍ତଙ୍କ ମଧ୍ୟରେ ପୂଜା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଦେଖନ୍ତୁ, ନନାମାନେ ମଧ୍ୟ ଏପଟରେ ଅଛନ୍ତି। କିଭଳି ଭାବରେ ମନ୍ଦିର ପରିସର ମଧ୍ୟ ଦେଖନ୍ତୁ କିଭଳି ଭାବରେ ଖାଁ ଖାଁ ଦେଖାଯାଉଛି, ସୁଖ ପରିବେଶ ଦୃଶ୍ୟ। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ଆମେ ଚାଲନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁଟା? ଜନତା ସ୍ୱାଗତ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଜ୍ୟୋତିରାଣୀ ପଣ୍ଡା।
କେମିତି କ'ଣ ଆଜି ପବିତ୍ର ମାଘ ସପ୍ତମୀ ପାଳନ କରୁଛନ୍ତି?
ନା, ଏଠି ତ କେତେ ଲୋକ ହୁଅନ୍ତି, କେତେ ଧୁମଧାମରେ ହୁଏ, କିନ୍ତୁ ଖାଁ ଖାଁ। ତଥାପି ଆସିଥିଲୁ, ଭୋର ବୋର୍ଡ଼ ପକେଇକି ଟିକେ ଠାକୁର ଦର୍ଶନ କରିକି ଯିବା କଥା ଆଉ।
କେମିତି କ'ଣ ପ୍ରତିବର୍ଷ ପାଳିତ ହୁଏ ଟିକେ କହିବେ?
ପ୍ରତିବର୍ଷ ଏଠି ବହୁତ ଧୁମଧାମରେ, ବହୁତ ହଜାର ହଜାର ଲୋକଙ୍କ ସମାଗମରେ, ବର୍ଷରେ ଥରେ ଲୋକମାନଙ୍କର କେତେ ଆଗ୍ରହ ଉତ୍ସାହ, ସମସ୍ତେ କେତେ ଶ୍ରଦ୍ଧାର ସହିତ ଆସନ୍ତି। କିନ୍ତୁ ଏଇ କରୋନା ଯୋଗୁରୁ ସମସ୍ତଙ୍କ ମନ ବହୁତ ଦୁଃଖିତ। ଈଶ୍ୱର କରନ୍ତୁ ଆର ବର୍ଷକୁ ଯେମିତି କରୋନା ଦୂର ହେଇଯାଉଥାଉ, ଯେମିତି ଆଗରୁ ହେଉଥିଲା ସେମିତି ସମସ୍ତଙ୍କ ମନ ଖୁସିରେ ହେଉ, ଠାକୁର ସେତିକି କରୁଣା କରନ୍ତୁ।
ନିଶ୍ଚିତ ନିଶ୍ଚିତ ଭାବରେ ଆମେ ମାଉସୀଙ୍କ ଠାରୁ ଯାହା ଶୁଣିଲୁ, କରୋନା ଯୋଗୁଁ ଯେତେ ଭକ୍ତ ଆସୁନାହାନ୍ତି ସେ ମଧ୍ୟ ଅତ୍ୟନ୍ତ ଦୁଃଖିତ ଅଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଭାବରେ ଆମେ ଯିଏ ଅଛନ୍ତି ଆମର ସୁଖପରିହିତ ଯିଏ ଅଛନ୍ତି ନନାମାନେ, ଆମେ ଚାଲନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଚାଲନ୍ତୁ ଆମେ ଭାଇଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ଜନତା ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ବିକ୍ରମ ଦାସ। ମୁଁ ଏଇ ଉଦ୍ୟାନ ପରୀକ୍ଷିତ ପୀଠର ପୂଜକ। ଆଉ ଏ ବର୍ଷ କୋଭିଡ଼ କଟକଣା ସକାଶେ ଆଉ ଭକ୍ତମାନେ ତ କେହି ଆସୁନାହାନ୍ତି। ଆଉ ଆମେ ଏମିତି ଯାକ ବସିଛୁ। ଆଉ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା କିଛି ପଇସା ପତ୍ର ମିଳିବ, ଆମେ ଚଳିବୁ, ଏଇ ଭାବରେ ଏମିତି ସବୁ ଥିଲା। ଆଉ ଏସବୁ ତ କିଛି ନାହିଁ, ଭକ୍ତମାନେ ବିଶେଷ ନାହାନ୍ତି। 8-10 ଜଣ ଖଣ୍ଡେ ଏମିତି ବୁଲାବୁଲି କରୁଛନ୍ତି, ଭୋଗରାଗ କରୁଛନ୍ତି, ଯାଉଛନ୍ତି ଏମିତି ଆଉ।
ଭକ୍ତ ଆସୁନାହାନ୍ତି, ସେଥିପାଇଁ କେତେ ଆପଣ ଦୁଃଖିତ ଅଛନ୍ତି?
ଦୁଃଖିତ କୁହନ୍ତୁନି, ଯେମିତି ସରକାର ଆମକୁ ଯେମିତି ପେଟକୁ ଯେମିତି ଦାନା ନ ଦେଇ ମାଡ଼ ମାରିଲା ଭଳିଆ ଲାଗୁଛି। ଆଉ ଦୁଃଖିତ କଥା କ'ଣ ଆଜ୍ଞା କହିବୁ?
ଯେ ପ୍ରତିବର୍ଷ ଆପଣଙ୍କର ଏଠି କେତେ ଧୁମଧାମରେ ପାଳିତ ହୁଏ ଆମର ମାଘ ସପ୍ତମୀ ପର୍ବ?
ହଁ, ଧୁମଧାମରେ ହୁଏ, ଦୋକାନ ବଜାର ବସେ, ଅପେରା ବି ପଡ଼ନ୍ତି, ଶହ ଶହ ଭକ୍ତମାନେ ଆସନ୍ତି। ଆଉ ଏଇଭଳି ଭାବରେ ଏମିତି ସବୁ ଚାଲେ। ଆଉ ଏ ବର୍ଷ ତ କେହି ନାହାନ୍ତି, କୋଭିଡ଼ କଟକଣା ସକାଶେ କେହି ନାହାନ୍ତି, ଏମିତି ସବୁ ଚାଲିଛି ଆଉ।
ଆର ବର୍ଷ ପୁଣି ଯେତେବେଳେ କୋଭିଡ଼ କଟକଣା ଲାଗିଥିଲା, କେମିତି କ'ଣ ପାଳିତ ହେଇଥିଲା?
ଆଜ୍ଞା, ଆଠରୁ ଆହୁରି କମ୍ ଥିଲା, କେହି ଜଣେ ବି ନଥିଲେ। ଆଉ 10-20 ଜଣ ଭିତରେ ପୂଜକମାନେ ଥିଲେ, ଆଉ ଏଇ ପୂଜକମାନଙ୍କ ଇଏରେ ଚାଲିଥିଲା ଆଉ।
ନିଶ୍ଚିତ ଭାବରେ ଆମେ ଭାଇଙ୍କ ଠାରୁ ଯାହା ଶୁଣିଲୁ ଏବଂ ଯାହା ତଥ୍ୟ ଅନୁଦାନ ମଧ୍ୟ କଲୁ, କରୋନା କଟକଣା ସମୟରେ ଦେଖନ୍ତୁ, ଆମେ ଆପଣଙ୍କ ଚିତ୍ର ଦେଖନ୍ତୁ, ଲୋକମାନେ ମଧ୍ୟ ଆସୁଛନ୍ତି, କରୋନା ଗାଇଡ଼ଲାଇନ୍ ମାନି ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।